ରାଜନୀତିରେ ଏକ ଯୁଗର ଅବସାନ। ପରଲୋକରେ ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀ। ରାତି 2ଟା 38ରେ ହେଲା ପ୍ରଦୀପ ମହାରଥୀଙ୍କ ଦେହାନ୍ତ। ପିପିଲିରୁ ପୁରୀ ଅଭିମୁଖେ ପାର୍ଥିବ ଶରୀର, ସ୍ୱର୍ଗଦ୍ୱାରରେ ହେବ ଅନ୍ତିମ ସଂସ୍କାର। 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବେ ମହାରଥୀ। ପିପିଲିରୁ ସାତ ସାତ ଥରର ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗରେ ଚାରିଆଡ଼େ ଶୋକର ଛାୟା। କୃଷି, ପଞ୍ଚାୟତିରାଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କରିଥିଲେ ଦାୟିତ୍ୱ ନିର୍ବାହ। ବିଧାନସଭାରେ ନୀରବ ପ୍ରାର୍ଥନା ପରେ ଗୃହ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ। ପ୍ରଦୀପ ମହାରଥୀଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଶୋକବାର୍ତ୍ତା। ମହାରଥୀ ଥିଲେ ଲୋକଙ୍କ ନେତା, ଦୀର୍ଘ ବର୍ଷ ଧରି ବିଜୁବାବୁଙ୍କର ଥିଲେ ସହଯୋଗୀ। ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଭିନ୍ନ ଦଳ ରାଜନେତାଙ୍କର ଗଭୀର ଶୋକ ପ୍ରକାଶ। ଓଡ଼ିଶାରେ ଆଜି 3326 କରୋନା ପଜିଟିଭ୍ ଚିହ୍ନଟ। 1945 କ୍ୱାରେଣ୍ଟାଇନ୍ରୁ 1381 ଲୋକାଲ କଣ୍ଟାକ୍ଟ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 638 ଆକ୍ରାନ୍ତ ଚିହ୍ନଟ, ଆଉ 15 ଜଣଙ୍କର ଜୀବନ ନେଲା କରୋନା। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା। ରାଜ୍ୟରେ ଆହୁରି 3 ଦିନ ଜାରି ରହିବ ବର୍ଷା। 11 ଜିଲ୍ଲାକୁ ସତର୍କ ସୂଚନା ଜାରି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ହୋଇଛି ପ୍ରବଳ ବର୍ଷା। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ନନ୍ଦନକାନନ। କରୋନା ପାଇଁ ଦୀର୍ଘ 7 ମାସ ଧରି ବନ୍ଦ ରହିଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ଖୋଲିଲା। ଦୈନିକ ବୁଲିପାରିବେ 1500 ପର୍ଯ୍ୟଟକ।